ଚା ଉତୁରି ପଛେ ଚୁଲିରେ ପଶିଯିବ, ମୁଁ କିଛି କରିପାରିବିନି।
ଚୁଲି ଲାଗିଛି ନା ଗ୍ୟାସ୍ ଲାଗିଛି ବା?
ଏଇ ଗ୍ୟାସ୍ ମୁଣ୍ଡ ବା କାମ କରୁନି, ଏତେ ଜୋର ଶୀତ ହଉଛି।
ହଁ, ଶୀତ ତମକୁ ହଉଛି ନା ସମସ୍ତଙ୍କୁ ହଉଛି?
ମୁଁ ଅଫିସରୁ ଆସିପାରିଲିନି, ଏତେ ଜୋର ଶୀତ ହେଲା, ବାବାଙ୍କର ମୋର ଥରିଗଲୁ।
ମୁଁ ତ
ଆଁ, ଓଦା ହେଇକି ପୁରା ମୋ ଜ୍ୟାକେଟ ଫ୍ୟାକେଟ ସବୁ ଓଦା। ମୁଁ କାଲି କେମିତି ଅଫିସ ଯିବି? ମୁଁ ଏଠି ଗ୍ୟାସ୍ ଉପରେ ଟିକେ ଶୋଇପଡ଼ିବି। ମୁଁ ଟିକେ ଗ୍ୟାସ୍ ଉପରେ ଶୋଇପଡ଼ିବି ଟିକେ ଯାଉଛି।
ମୁଁ ଶୋଇପଡୁନ। ଏ ରୁମ୍ ହିଟରଟା ଲଗଉନ।
ଚା ହେଇଗଲା। ଆଁ?
ରୁମ୍ ହିଟରଟା ଲଗେଇ ଦଉନ।
ମୁଁ ଏଇଠି ଆଜି ରାତିରେ ଶୋଇବି ଏମିତି।
ଶୁଣ, ସେଠି କ'ଣ ବସି କରୁଛ?
ରହିଥାଉ, ମତେ ଶୀତ ଲାଗୁଛି ବୋଲି ଚା ପିଉଛି। କ'ଣ କରୁଛ? ସିଆଡ଼େ ଯାଅ, ମୋ ଆଡ଼େ କ୍ୟାମେରା ବୁଲାଉନି। ଗଲେ ଆପଣ ଏଇଠୁ।
ମାନେ ମୁଁ ତ ଚାହା ପିଉନି, ମତେ ତ କାହିଁ ଶୀତ ଲାଗୁନି।
ଆପଣ ଏଠୁ ଗଲେ, ମତେ ଥଣ୍ଡା ଲାଗୁଛି, ମୁଁ କ୍ୟାମେରା ବୁଲାଉନି ମୋ ଆଗରେ, ଯାଅ।
ହଁ, ନ ବୁଲିଲେ ନାହିଁ, ତମେ ଯାହା କର।
କ'ଣ ହବ?
ଆଜି ପୁରୀ, ସୁଜି କ୍ଷୀରି ଆଉ ଡାଲମା।
ଏବେଠୁ କାହିଁ କହିଦେଲେ? ଆଜି ଶୀତ ଦିନର ସ୍ପେଶାଲଟା କ'ଣ ସିନା ଶେଷ ଯାଏଁ ଦେଖିଲେ ସମସ୍ତେ ଜାଣିବେ ଭିଡ଼ିଓଟା।
ଆଉ ଆଜି ପୁରୀ ଟିକେ ହଉ।
ବାବା କହିଲେ।
ହଁ, ବାବା କହିଲେ ଚିକେନ କରିବାକୁ। ମୁଁ କହିଲି ଜମା ମୁଁ ଆଇଁଷ ରାତିରେ କରିପାରିବିନି।
ନା, ଇଏ ହେଇଥିବ, ଠିକ୍ ଅଛି। ପୁରୀ, କ୍ଷୀରି ଆଉ ଡାଲମା ଠିକ୍ ହେଇଯିବ। କ୍ଷୀରି ରେଡ଼ି ହେଇଗଲା?
ନା ନା।
ଆଉ?
କ୍ଷୀରି ନା, କ୍ଷୀର ଅମୁଲ ଦେଲି, ଚିନି ଦେଲି, ସୁଜି ଦେଲି।
ଶୀତ ଦିନରେ କିଭଳିଆ ଅବସ୍ଥା ଟିକେ ଦେଖନ୍ତୁ ସାଙ୍ଗମାନେ। ତାପରେ ଆଉ କ'ଣ ହବ? ହେଇଗଲା କ'ଣ କ୍ଷୀରି? ଓହୋ।
ଅଟା ସେତେବେଳୁ ଚକଟା ଚାଲିଛି।
ସଇଲାଣି ତ, ଟିକେ ନରମ ନହେଲେ ପୁରୀ ଫୁଲିବନି।
ମଇଦା ପକେଇଥିଲ? ମଇଦା ପକେଇଥିଲ?
ନା, ମୁଁ ପକେଇଲି ନା। ଆଜି ରୁଟି କରିବି ଚାରିଟା, ତାପରେ ପୁଣି ପୁରୀ କରିବି। ବାବା ଖାଇବେନି ବୋଲି ପୁରୀ ମନା କରୁଛନ୍ତି।
ହଉ, ରଖୁଛି ତାହେଲେ, ଯାହା କରୁଛ କର। ଯାଇ ସରିବ।
ପୁରୀ ହେଇଗଲାଣି?
ହଁ, ପୁରୀ କରିନି।
ଆଉ ସେତେବେଳୁ କହୁନାହାନ୍ତି, ମୁଁ ପକେଇନି ଆସି ଅଧା ହେଲାଣି। ଆଉ ଗୋଟେ
ମତେ ଭଲ ଲାଗୁନି ମୋ ଦେହଟା।
କ'ଣ ହେଇଛି କି?
କାନ ବିନ୍ଧୁଛି।
ଗୋଟିଏ ଆଳୁ।
ବାବା ଆମର ଏଇଠି ବସିକି ଆଳୁ ଛଡ଼ଉଛନ୍ତି।
ଏ ଯୋଉ ଆଳୁ ଚଚା ହବ।
ପୁଣି କ'ଣ ରୁଟି ହେଉଛି?
ରିଷି କ'ଣ ଖାଇବ?
ତ ରିଷି ପାଇଁ ଆଉ ବାବାଙ୍କ ପାଇଁ ପୁଣି ରୁଟି ହେଲା।
ନା, ବାବା ରୁଟି ଖାଇବେ, ବାବା ପୁରୀ ଖାଇବେ। ରିଷି ପାଇଁ ରୁଟି ହବ, ଏବେ ଖାଇବ, ସକାଳେ ଖାଇବ।
କୋବି ଭଜା ହେଉଛି ଏଠି, ଖାଲି କୋବି ଆଳୁ ଟମାଟୋ ପଡ଼ିକି ଡାଲମା ବି ହବ।
କୋବି ଟିକେ ନ ଭାଜିଥାନ୍ତା ଭଲ ଲାଗିବ, ଭାତୁଆ ଲାଗିବ।
ତ ପୁରୀ, ଡାଲମା ଆଉ କ୍ଷୀରି ତ ରେଡ଼ି ହେଇଯାଇଛି। ଖାଇବା ପର୍ଯ୍ୟନ୍ତ ଭିଡ଼ିଓ ଶେଷ ଯାଏଁ ସମସ୍ତେ ଦେଖିବେ, କିଏ ବି ମଝିରୁ ସ୍କିପ୍ କରିବେନି ସାଙ୍ଗମାନେ। ଡାଲମା ପୁରା ରେଡ଼ି ହେଇଗଲା ଛୁଙ୍କ ହେଇକି। ଖାଲି ଏବେ ଖାଇବା ପାଇଁ ରେଡ଼ି ହେବା ପାଇଁ ବସିବୁ, ଏବେ ଖାଇବୁ। ରେଡ଼ି ହେଇଯାଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ହେଇଛି, କେମିତି କ'ଣ ଖାଇବା ହେଇଛି। ପୁରୀ, ଡାଲମା ଆଉ କ୍ଷୀରି।
ମୁଣ୍ଡ କଣ ହେଇଯାଉଛି।
କ୍ଷୀରି। କ୍ଷୀରି।
ଆଳୁ ସାଳୁ ଜିନିଷ ଛଣା ଛଣି କରି ଖାଉଛି ସିନା ଖାଇବା।
ମୁଁ ତ ଖାଉନି ସବୁ କରିତ ସଉଦା ନଥିଲା ବାସି ହେଲା।
ଆଉ ଖାଇ ପିଇ ଦେଇକି ବିଛଣା ବି ପୁରା ରେଡ଼ି। ଯେଉଁ ଭଳିଆ ଥଣ୍ଡା ହେଉଛି ନ କହିଲେ ଭଲ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖିବେ, ମଝିରୁ କେହି ବି ସ୍କିପ୍ କରିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।